କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏ ଉକ୍ତିଟି ଏବେ ଅସ୍ତରଙ୍ଗ ଅଞ୍ଚଳର ଉପକୂଳବର୍ତ୍ତୀ ଜଙ୍ଗଲ ନିକଟ ଚାଷୀ ଭାଇଙ୍କ କ୍ଷେତ୍ରରେ ଭୁଲ ପ୍ରମାଣିତ ହୋଇଛି। କାହିଁକିନା ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ବ୍ଲକର ପ୍ରାୟ 14ଟି ଗାଁର ଚାଷୀ ଭାଇଙ୍କ ଚାଷ କ୍ଷେତକୁ ରାତି ହେଲେ ଚାଲି ଆସୁଛନ୍ତି ଦଳ ଦଳ ଜଙ୍ଗଲୀ ହରିଣ ଏବଂ ବାରା। ଏହି ଜଙ୍ଗଲୀ ଜନ୍ତୁମାନେ ବ୍ୟାପକ ଭାବରେ ନଷ୍ଟ କରୁଛନ୍ତି ଧାନ ଫସଲ। ଜଙ୍ଗଲୀ ଜନ୍ତୁଙ୍କଠାରୁ ଫସଲକୁ ବଞ୍ଚାଇବା ପାଇଁ ଚାଷୀ ଭାଇମାନେ ଆପଣାଉଛନ୍ତି ଅନେକ କୌଶଳ, କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରେ ସବୁ କୌଶଳ ଫେଲ୍ ମାରୁଛି। ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଅନେକ ଲୋକମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଚାଷ ହେଲା ଧାନ ଚାଷ। ସେହିଭଳି ଧାନ ଚାଷ ସହିତ ଅନେକ ଚାଷୀ ପନିପରିବା ଏବଂ ପାନ ଚାଷ ମଧ୍ୟ କରିଥାନ୍ତି। କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର ଉପକୂଳିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏବେ ଚାଷ କରି ଜୀବିକା ନିର୍ବାହ କରିବା ଅସମ୍ଭବ ହୋଇପଡ଼ିଲାଣି। କାହିଁକିନା ଏହି ଅଞ୍ଚଳରେ ରହିଥିବା ଝାଉଁ ଜଙ୍ଗଲରେ ରହୁଥିବା ଜଙ୍ଗଲୀ ହରିଣ ବାରାଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଜନ୍ତୁମାନେ ଚାଷୀ ଭାଇମାନେ ଚାଷ କରୁଥିବା ସମସ୍ତ ଫସଲକୁ ନଷ୍ଟ କରିଦେଉଛନ୍ତି। ରାତି ହେଲା ମାତ୍ରକେ ଶହ ଶହ ସଂଖ୍ୟାରେ ଜଙ୍ଗଲୀ ହରିଣ ଆଉ ବାରା ଦଳ ଦଳ ହୋଇ ଚାଷ କ୍ଷେତକୁ ଆସି ଫସଲ ସବୁକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ଉପକୂଳିଆ ପ୍ରାୟ 14 ଖଣ୍ଡ ଗାଁର ଚାଷୀ ଭାଇମାନେ ଅତିଷ୍ଠ ହୋଇପଡ଼ିଲେଣି। ରାତି ହେଲେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନଙ୍କର ନିଦ ହଜାଇ ଦେଉଛନ୍ତି ଜଙ୍ଗଲ ଜନ୍ତୁ। ପନିପରିବା ଚାଷ ହେଉ ଅବା ରବି ଚାଷ କିମ୍ବା ଧାନ ଫସଲକୁ ଚାଷ କରି ଏହି ଜଙ୍ଗଲୀ ଜନ୍ତୁଙ୍କଠାରୁ ବଞ୍ଚାଇ ପାରୁନାହାନ୍ତି ଚାଷୀ। ଦିନର ଏକ ବାରା ଅସ୍ତରଙ୍ଗର ଏକ ଚାଷ ଜମିରେ ଧାନ ଖାଇଲା ବେଳେ ଏକ ଗାଈ ପଲ ଏହି ବାରାକୁ ଗୋଡ଼ାଇବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଫସଲକୁ ସୁରକ୍ଷା ଦେବାକୁ ଯାଇ ରାତି ସାରା ଚାଷ ଜମି ପାଖରେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଚାଷୀ। ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡୁଛି। କେଉଁଠି କ୍ଷେତ ମଝିରେ ମଞ୍ଚା ବାନ୍ଧି ଜାଲ ଘେରାଇ ଜଗି ରହୁଛନ୍ତି ତ ଆଉ କେଉଁଠି ବାଜା ବଜାଇ, ନିଆଁ ଜାଳି, ପେଁକାଳି ବଜାଇ ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏତେ ସବୁ କରିବା ପରେ ମଧ୍ୟ ଏହି ଜଙ୍ଗଲୀ ଜନ୍ତୁଙ୍କଠାରୁ ନିଜର ଫସଲକୁ ବଞ୍ଚାଇ ପାରୁନାହାନ୍ତି ଚାଷୀ।
ଧାନ ତଳି ପଇଲେ ତଳି ଜମା ଏଡ଼ିକି ଏଡ଼ିକି ହେଉଛି, ତାକୁ ପୋଛି ଦେଉଛନ୍ତି। ସେଠୁ ପୁଣି ଜାଲ ଦେଇକିରି ତାକୁ ସାର ଫାର ପକେଇକିରି ତାକୁ ଉଠେଇକିରି ପୁଣି ବିଲରେ ରୁଇଲା ବେଳକୁ ଧାନ ହେଲା ବେଳକୁ ଫୁଲ ଉଡ଼େଇଲା ବେଳକୁ ତାକୁ ଆସିକି ଖାଉଛନ୍ତି। ଧାନ ପାଚିଲା ବେଳେ ତାକୁ ଆସିକି ଖାଉଛନ୍ତି। ଆଉ ଏଠି ଘର ହେଇ ଟିଣ ବଜିଆ ହେଇ, ଘଣ୍ଟ ବଜିଆ ହେଇ, ନିଆଁ ଧୂଆଁ ଦିଆ ହେଇ, ଆଉ ପେଁକାଳି ବାଜି ତଥାପି ମାନୁନାହାନ୍ତି।
ଜାଲ ତାକୁ ଦେଇକି ଚାରିପାଖ ଯାକ ବେଡ଼େଇକିରି କିଳା ମାରିକିରି ତାକୁ ଆମେ ରଖୁଛୁ। ଆଉ କ୍ଷତିପୂରଣ ମାନେ ଗଭର୍ଣ୍ଣମେଣ୍ଟ କିଛି ଦେଇପାରୁନାହାନ୍ତି, ବନ ବିଭାଗ ଦେଇପାରୁନାହାନ୍ତି, କିଛି କିଏ ଶୁଣି ପାରୁନାହାନ୍ତି ଗରିବ ପାଇଁ। ଆଉ ହଁ, ଆଚ୍ଛା, ଏଇଭଳି ଅବସ୍ଥା କରୁଛନ୍ତି। ହରିଣ ଏବେ ବହୁତ ଦୁର୍ନୀତି କରୁଛନ୍ତି, ବାରହା ଦୁର୍ନୀତି କରୁଛନ୍ତି। କୌଣସି ମତେ କ୍ଷତିପୂରଣ ତ ବର୍ତ୍ତମାନ ଆମେ ପାଇପାରୁନୁ କି ଆମ କତିକି ଆସିପାରୁନୁ। ଆଉ
ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ଏହି ଅଞ୍ଚଳର ଚାଷୀ ଭାଇମାନେ କ୍ଷତି ସହୁଥିବା ବେଳେ ଜଙ୍ଗଲୀ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳିପାରିନାହିଁ ବୋଲି ଅଭିଯୋଗ କରିଥାନ୍ତି ଚାଷୀ ଭାଇ। ପ୍ରତିବର୍ଷ ଏହି ଚାଷୀମାନେ ଧାନ, ପନିପରିବା, ମୁଗ, ବିରି, କୋଳଥ, ମାଣ୍ଡିଆ ଚାଷ କରୁଥିବା ବେଳେ ଏହି ଜଙ୍ଗଲୀ ଜନ୍ତୁମାନେ ସମସ୍ତ ଚାଷକୁ ଖାଇ ନଷ୍ଟ କରିଦେଉଥିବା କହିଛନ୍ତି ଚାଷୀ। ଚଳିତ ବର୍ଷ ଚାଷୀମାନେ ଧାନ ଚାଷ କରିଥିବା ବେଳେ ଧାନ କ୍ଷେତ ଭିତରେ ଜଙ୍ଗଲୀ ହରିଣ ଏବଂ ବାରାମାନେ ପଶି ପାଚିଲା ଧାନ ଫସଲକୁ ଖାଇବା ସହିତ ଅନେକ ଧାନ କ୍ଷେତକୁ ଦଳି ଚକଟି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଫସଲ ବାବଦକୁ କ୍ଷତିପୂରଣ ଦେବା ପାଇଁ ଜଙ୍ଗଲୀ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି।
ବାରହା ହରିଣ ତ ଆସିକିରି ବିଲରେ ପଶିକିରି ସବୁ ଖାଇଯାଉନ୍ତି। ଆମେ ଜାଲ ବି ଦେଇଛୁ, ଆଉ ଜାଲ ତଳେ ବି ଗଳି ଯାଉନ୍ତି। ରାତିରେ ପୁଣି ଜଗିବାକୁ ପଡ଼ୁଛି। ଜଗିଲେ ସୁଦ୍ଧା ବି ଘଣ୍ଟ ବାଡ଼େଇ, ଡ୍ରମ୍ ବାଡ଼େଇ ତଥାପି ସେ ଇଏ ପଶି ଯାଉନ୍ତି। ଆମେ ଆଉ ସବୁ ତ ସବୁପଟେ ତ ଆଉ ଏକାଥରକେ ଜଗି ପାରିବୁନୁ। ଆଉ ବୁଲିକିରି ରାତି ଅନିଦ୍ରା ହେଇକି ବି ଫଳ କିଛି ନାହିଁ। ଲାଷ୍ଟକୁ ସେ ଅରୁଆ ତରୁଆ କରି ନଷ୍ଟ କରି ଦଉନ୍ତି। ଏଠି ତାକୁ କାଟିକି ଆଣିକି ରାସ୍ତାରେ ଇଏ ପକଉଛୁ।
ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ସବୁ ଜାଲ ଲଗେଇଛୁ। ଚାଷୀମାନେ ଯେଉଁମାନେ ଜଙ୍ଗଲ ପାଖରେ ଯେଉଁ ଜମି ରହିଛି, ସେଠି ଜାଲ ଲଗେଇଛନ୍ତି ଏବଂ ଆମେ ମଧ୍ୟ ଜାଲ ଲଗେଇଛୁ। ଏଠି ଯେଉଁଭଳି ବାରହା ଏବଂ ହରିଣମାନଙ୍କ ଉପଦ୍ରବ ହେଲାଣି, ଆଗାମୀ ଦିନରେ ଏଠି ଚାଷ କରିବା କଷ୍ଟକର ହୋଇପଡ଼ିବ।
ଏବଂ ବିଭିନ୍ନ ଚାଷୀମାନେ ଆପଣ ଦେଖି ଜାଣିଥିବେ ମଧ୍ୟ, ଆପଣଙ୍କର ପୁରୁଣା ସମୟର କଥା କହୁଛି, ଆମେ ସବୁ ଘଣ୍ଟ ବାଡ଼ଉଛୁ, ଇଏ ହେଉଛି ନିଆଁ ହୁଳା ଦେଖାଉଛୁ।
ତେବେ ଏ ସମ୍ପର୍କରେ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୋଭାକର ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଏଥିପାଇଁ ବନ ବିଭାଗ ପକ୍ଷରୁ ଏକ ପୋର୍ଟାଲ ଖୋଲାଯାଇଛି। କ୍ଷତିଗ୍ରସ୍ତ ଚାଷୀ ଭାଇମାନେ ଏହି ପୋର୍ଟାଲ ମାଧ୍ୟମରେ ସେମାନଙ୍କ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଅନ୍ୟପଟେ ବନ ବିଭାଗର ବ୍ୟବସ୍ଥିତ କ୍ଷତିପୂରଣ ରାଶି ଯାହା ରହିଅଛି, ତାହା କ୍ଷତି ହୋଇଥିବା ଫସଲର ମୂଲ୍ୟଠାରୁ ଯଥେଷ୍ଟ କମ୍। ତେଣୁ ଏଭଳି ପ୍ରତ୍ୟେକ ବର୍ଷ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହୋଇ ଚାଲୁଥିବା ବେଳେ ଚାଷୀମାନେ ବହୁ ମାତ୍ରାରେ କ୍ଷତି ସହି ଏବେ ଚାଷ ଛାଡ଼ିବାକୁ ବସିଲେଣି। ଆଗାମୀ ଦିନରେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଏଭଳି ଫସଲ ନଷ୍ଟ ଜାରି ରହିଲେ ଚାଷ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଷୀମାନେ ଯିବାକୁ ମନସ୍ଥ କଲେଣି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।